ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ସଂସ୍କୃତ ସାହିତ୍ୟର ପାଠଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଔପଦା ଡିଗ୍ରୀ କଲେଜ ଔପଦା ପରିସରରେ ସଂସ୍କୃତ ସାହିତ୍ୟ ପାଠଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂସ୍କୃତ ବିଭାଗର ଅଧ୍ୟାପକ ଦ୍ୱାରିକାନାଥ ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ମୋହନ ଚରଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ପାଠଚକ୍ରର ଶୁଭ ଉଦ୍ଘାଟନ କରିଥିଲେ। ସଭାପତି ପାଠଚକ୍ର ବିଷୟରେ ବିବରଣୀ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥିଙ୍କ ବକ୍ତବ୍ୟ ସମସ୍ତଙ୍କ ପାଇଁ ଖୁବ୍ ଶିକ୍ଷଣୀୟ ଥିଲା। ଅନ୍ତିମ ବର୍ଷର ଛାତ୍ରଛାତ୍ରୀ ମଧୁସୂଦନ ମହାପାତ୍ର, ବନଶ୍ରୀ ବିଶ୍ୱାଳ, କବିତା ବେହେରା, ସୁଚିତ୍ରା ପ୍ରିୟଦର୍ଶିନୀ ସାହୁ, ଗୀତାଞ୍ଜଳି ରାଉଳ, ସବିତା ହାତୀ, ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ସୁଧାରାଣୀ ବାରିକ, ଅଲିଭା ନାୟକ, ଶୁଭସ୍ମିତା ତ୍ରିପାଠୀ, ସୁନିଷ୍ପା ମହାନ୍ତି, ପ୍ରଥମ ବର୍ଷର ଛାତ୍ରଛାତ୍ରୀ ତିଳୋତ୍ତମା ସେଠୀ, ହେମନ୍ତ କୁମାର ମହାକୁଡ଼ ପ୍ରମୁଖ ଅନେକ ଛାତ୍ରଛାତ୍ରୀ ନିଜ ନିଜର ମନ୍ତବ୍ୟ ସମ୍ବାଦ ମାଧ୍ୟମରେ ଉପସ୍ଥାପନା କରିଥିଲେ। ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପିକା ପୁଷ୍ପାଞ୍ଜଳି ବିଶ୍ୱାଳଙ୍କ ସମେତ ଅଧ୍ୟାପିକା, ଅଧ୍ୟାପକ ଓ କର୍ମଚାରୀମାନେ ଉପସ୍ଥିତ ରହି ସଭାଟିକୁ ସାଫଲ୍ୟମଣ୍ଡିତ କରିଥିଲେ।
व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः। नीलाचलनिवासाय नित्याय च परमात्मने बलभद्र सुभद्राभ्यां जगन्नाथाय ते नमः। ଆଜି ଔପଦା ଡିଗ୍ରୀ ମହାବିଦ୍ୟାଳୟର ପରିସରରେ ଆୟୋଜିତ ହୋଇଥିବା ସଂସ୍କୃତ ବିଭାଗର ସେମିନାର ବା ବୈଠକ, ଏହି ବୈଠକକୁ ଆୟୋଜନ କରିଥିବା ବିଭାଗୀୟ ମୁଖ୍ୟ ଦ୍ୱାରିକାନାଥ ଶତପଥୀ ମହୋଦୟ, ତା ସହିତ
ବିଷୟରେ ବର୍ଣ୍ଣନା କରିଛନ୍ତି ଏବଂ ତାଙ୍କୁ ମାରିବାକୁ ଶ୍ରୀକୃଷ୍ଣଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କ ନିମନ୍ତ୍ରଣ ତାଙ୍କ ଯଜ୍ଞକୁ ଯିବେ କି ଶିଶୁପାଳ ଯଜ୍ଞକୁ ଯିବେ କି ଶିଶୁପାଳଙ୍କୁ ମାରିବା ପାଇଁ ସ୍ୱର୍ଗକୁ ଯିବେ? ସ୍ୱର୍ଗକୁ ଯିବେ, ଶିଶୁପାଳ ମାରିବାଟା ହିଁ ପ୍ରାଧାନ୍ୟ କାର୍ଯ୍ୟ ଓ ଉଦ୍ଧବଙ୍କ ଦ୍ୱାରା ପ୍ରସ୍ତାବ କ୍ରମେ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କର ଯଜ୍ଞସ୍ଥଳକୁ ଯିବା ପାଇଁ ସ୍ଥିର କରିଥିଲେ। ତୃତୀୟରେ ସ୍ୱର୍ଗରେ ଶ୍ରୀକୃଷ୍ଣଙ୍କର ସୈନ୍ୟମାନେ ଇନ୍ଦ୍ରପ୍ରସ୍ଥ ସମ୍ମୁଖରେ ମାତ୍ର ତୃତୀୟରେ ସ୍ୱର୍ଗରେ ଶ୍ରୀକୃଷ୍ଣଙ୍କର ସୈନ୍ୟମାନେ ଇନ୍ଦ୍ରପ୍ରସ୍ଥ ସମ୍ମୁଖରେ ଯାତ୍ରା ଚଳାଇଥିବା ସମୟରେ କବି ଏଠାରେ ଦ୍ୱାରିକା ନଗରୀର ଏକ ସୁନ୍ଦର ଚିତ୍ରର ବର୍ଣ୍ଣନା।
ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।